ଏସସି ଏସଟି ସମାଜର ଅଧିକାରକୁ ଉଲ୍ଲଂଘନ କରିବା ପାଇଁ କି ଷଡ଼ଯନ୍ତ୍ର ରଚା ହେଉଛି। ଏସସି ଏସଟି ଓବିସି ବିରୋଧୀ ମାନସିକତାକୁ ଖତମ ନ କରେ, ତାହେଲେ ବିଜେପିର ତାର ଅସଲ ଚେହେରା ଦେଖେଇଦେବୁ। ଏବଂ ରବୀନ୍ଦ୍ର ମଣ୍ଡପ ପଛପଟୁ ଆମେ ସିପିଆଇ ଯିବାର ଥିଲା, କିନ୍ତୁ ଏଇ ସରକାର ଭୟରେ ଡରିକି ଭୟରେ ବାରିକେଡ ଲଗେଇଛି, ଆମ ଲୋକଙ୍କୁ ଅଟକେଇବା ପାଇଁ ପ୍ରଚେଷ୍ଟା କରୁଛି।
ସେ ଗୁଜବ ଉଠୁଛି ଯେ ଏଠି ଏଇଟା ହେଉଛି ମୁସଲମାନ ମାନଙ୍କର କାର୍ଯ୍ୟକ୍ରମ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଏଇଟା SC, ST, OBC and all minority, which includes Buddhist, Sikhism, Christianity, Islam, ସବୁ ମାଇନରିଟି।
କୋଟି କୋଟି ଟଙ୍କା ଲସ୍ କରିଛନ୍ତି ସରକାର। ଯେଉଁ ସରକାର ମାନେ ନିକିମା ସରକାର, ଯେଉଁମାନେ ଚାହୁଁଛନ୍ତି ଆମ ଆବାଜକୁ ବନ୍ଦ କରିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ଆମ ଗରିବଙ୍କର ଅଧିକାରକୁ ଛଡ଼େଇ ନେବା ପାଇଁ, ସେଇଭଳି ସରକାର ଆମର ଯୋଗ୍ୟ ସରକାର ନୁହନ୍ତି। କିଛି ଲୋକଙ୍କର ମନୁବାଦୀ ଲୋକମାନଙ୍କର ମାନେ କିଛି ଚାପରେ ମନୁବାଦୀ ଲୋକମାନଙ୍କର କେବଳ ସେଇ ସରକାର, କିନ୍ତୁ ଗରିବଙ୍କର ଅଧିକାର ସରକାର ସେ ନୁହଁ।
ଏସସି, ଏସଟି, ଓବିସି ଏବଂ ମାଇନରିଟିଜ୍ର କର୍ମଚାରୀର ସଂଗଠନ ମାନେ ବାମସେଫ ଏବଂ ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ ଆଜି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ତାର ଇଏ ସମ୍ପୂର୍ଣ୍ଣ ଚିତ୍ର। ଏସସି, ଏସଟି ଏବଂ ଓବିସି ମାଇନରିଟିସ୍ ସଂଗଠନ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତାଙ୍କର କହିବା କଥା କି ରାଷ୍ଟ୍ରୀୟ ସମ୍ମିଳନୀ ଡିସେମ୍ବର 26ରୁ ଡିସେମ୍ବର 30 ପର୍ଯ୍ୟନ୍ତ କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜନ କରାଯାଇଥିଲା ଏବଂ ପରେ ପରେ ତାଙ୍କୁ କଟକ ଡେପୁଟି କମିଶନ ତରଫରୁ ପ୍ରତ୍ୟାହାର କରାଗଲା। ଏ ନେଇ ଆଜି ଯେଉଁ ଭଣ୍ଡୁର କରାଯାଇଛି, ଅର୍ଥାତ୍ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାପରେ ପରେ ପୁଣି ପ୍ରତିଶ୍ରୁତିକୁ ଫେରେଇ ଦେଲେ, ତାକୁ ବିରୋଧ କରି ଆଜି ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ ଆଜି ଆନ୍ଦୋଳନର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ କଥା ହେବା ପାଇଁ ଚେଷ୍ଟା କରିବା।
ପ୍ରତିବାଦ ଏଠୁ ଅୟମାରମ୍ଭ ହେଲା। ଇଏ ବିଜେପି ଶାସନରେ ଯେଉଁଭଳି ଭାବରେ ଏସସି ଏସଟି ସମାଜର ଅଧିକାରକୁ ଉଲ୍ଲଂଘନ କରିବା ପାଇଁ କି ଷଡ଼ଯନ୍ତ୍ର ରଚା ହେଉଛି, ତା ପ୍ରତିବାଦରେ ଛାତ୍ର, ଯୁବକ, ବୁଦ୍ଧିଜୀବୀ, ମହିଳା ସମସ୍ତଙ୍କ ତରଫରୁ ଇଏ କେବଳ ଗୋଟେ ଟ୍ରେଲର। ଆଗାମୀ ଦିନରେ ଯଦି ବିଜେପି ସରକାର ତା ରବୈୟା ଏସସି ଏସଟି ଓବିସି ବିରୋଧୀ ମାନସିକତାକୁ ଖତମ ନ କରେ, ତାହେଲେ ବିଜେପିର ତାର ଅସଲ ଚେହେରା ଦେଖେଇଦେବୁ। କାହିଁକି ଏ ରାଜ୍ୟରେ ଏସସି ଏସଟି ଓବିସି ସମାଜ ଆମେ ହେଉଛୁ 94 ଭାଗ। ଯଦି 94 ଭାଗର ଅଧିକାରକୁ ଛେଡ଼ଖାନି କରିବା ପାଇଁ ବିଜେପି ସରକାର ଚେଷ୍ଟା କରିବ, ତା ପ୍ରତିବାଦରେ କେବଳ ଏଠି ନୁହେଁ, 30ଟା ଜିଲ୍ଲାରେ 314 ବ୍ଲକରେ ପ୍ରତିବାଦ ତୀବ୍ରତର ହେବ। ଏ ବିଜେପି ସରକାର ଯେଉଁଭଳି ଭାବରେ ଏସସି ଏସଟିଙ୍କ ବିରୋଧୀ ମାନସିକତା ରଖିଛି, ତାର ପର୍ଦ୍ଦାଫାଶ ହେବ ଆଗାମୀ ଦିନରେ।
ଆପଣ କେମିତି
ଏସସି ଏସଟି ମାନେ ଯୋଉ 40 ଭାଗ ଅଛନ୍ତି, ସେ 40 ଭାଗ ଭୋଟ ହାତେଇବା ପାଇଁ ଯୋଉ ଯୋଜନା ରଖୁଛି, ତାର ପର୍ଦ୍ଦାଫାଶ କରିଦିଆଯିବ। ସରକାର ହେଉଛି ବିଜେପିର। ଆପଣଙ୍କ ଘରେ ଆପଣ ମୁରବୀ ଅଛନ୍ତି, ଆପଣଙ୍କ ପରିବାରରେ ଯଦି କିଛି କ୍ଷତାକ୍ତ କିଏ ହୁଏ, ତେବେ ପରିବାର ଦାୟୀ ରହିବନି, ଆପଣ ପଡ଼ୋଶୀ ଦାୟୀ ରହିବ? ବିଜେପି ଏଠି ଶାସନ କରୁଛି, ବିଜେପିର ପୋଲିସ ପ୍ରଶାସନ, ବିଜେପିର ହୋମ ବିଭାଗ, ଗୃହ ବିଭାଗ ହେଉଛି ବିଜେପି ସରକାରର, କଲେକ୍ଟର ସରକାରଙ୍କ ଅଧୀନରେ।
କାହିଁକି ଏ ଷଡ଼ଯନ୍ତ୍ର?
ସେଟା ସରକାରକୁ ପଚାରନ୍ତୁ ଆପଣମାନେ, ସରକାରଙ୍କ କ'ଣ ଅସୁବିଧା ହେଉଛି। ଆମେ 2/9/2025ରେ ଆମେ ପରମିସନ ପାଇଁ ଆପ୍ଲାଏ କରିଥିଲୁ ଏବଂ ତାକୁ 2 ମାସ ତଳେ ମଧ୍ୟ ପରମିସନ ଗ୍ରାଣ୍ଟ କରାଯାଇଥିଲା। 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଏଠି ଅଲରେଡ଼ି ନିୟୋଜନ କରିସାରିଲୁଣୁ। ତାପରେ ବି କ'ଣ ପାଇଁ କି 22/12/2025ରେ ପ୍ରୋଗ୍ରାମ 3ରୁ 4 ଦିନ ଅଛି, ତାକୁ ପ୍ରତ୍ୟାହାର କରିନେଲେ କ'ଣ ପାଇଁ? କାରଣ କ'ଣ? ତା ପଛପଟରେ କିଏ ଅଛି ସେ ପ୍ରଶ୍ନ ସୃଷ୍ଟି କରିବା ଚାହୁଁଛୁ। ଯେଉଁମାନେ ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରିବା ପାଇଁ ଭିଡ଼ିଓ ପ୍ରଦର୍ଶନ କରୁଥିଲେ, ତାଙ୍କୁ ଗିରଫ ନ କରିକି ଇଏ ଏଡ଼ ବଡ଼ ପ୍ରୋଗ୍ରାମକୁ, ଜାତୀୟ ସ୍ତର ପ୍ରୋଗ୍ରାମ କାହିଁକି ବନ୍ଦ କଲେ? ତା ଆମେ ଜବାବ ବିଜେପି ସରକାର ରଖିବା ଦରକାର।
ଆପଣ କାଲି ପ୍ରେସ୍ ମିଟ୍ କରି କହିଥିଲେ ଯେ ସିପି ଅଫିସ ଘେରାଉ କରିବେ, ଏଇଠୁ କ'ଣ ସିପି ଅଫିସ?
ସିପି ଅଫିସ ଘେରାଉ ପାଇଁ ଥିଲା ଏବଂ ରବୀନ୍ଦ୍ର ମଣ୍ଡପ ପଛପଟୁ ଆମେ ସିପି ଅଫିସ ଯିବାର ଥିଲା, କିନ୍ତୁ ଏଇ ସରକାର ଭୟରେ ଡରିକି ଭୟରେ ବାରିକେଡ ଲଗେଇଛି, ଆମ ଲୋକଙ୍କୁ ଅଟକେଇବା ପାଇଁ ପ୍ରଚେଷ୍ଟା କରୁଛି। ଆମ ଲୋକ ଏଠି ଅଟକିବେ ନାହିଁ। ଆଗାମୀ ଦିନରେ ଆମ ଲୋକମାନଙ୍କ ଲଢ଼େଇ ଆଜି ନୁହେଁ, ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ଜାତୀୟ ସ୍ତରରେ ଲଢ଼େଇ ହେବ। କାରଣ ଏ ବିଜେପି ସରକାର ଯେଉଁ ଭାବୁଛି ଯେ ଏସସି ଏସଟି ମାନେ ଶୋଇକି ରହିଛନ୍ତି, ତମ କଥା ଜି ହଜୁର କହୁଛି, ନା ନା ନା।
ଆମେ ମଧ୍ୟ ପିଏଚଡି ଡିଗ୍ରୀ ହାସଲ କଲୁଣି, ଆମେ ସୁପ୍ରିମ କୋର୍ଟ ମଧ୍ୟ ଆଡଭୋକେଟ୍ ହେଲୁଣି, ଆମେ ମଧ୍ୟ ସିଜିଆଇ ମଧ୍ୟ ହେଲୁଣି। ଆମ ଲୋକମାନେ ରାଷ୍ଟ୍ରପତି ମଧ୍ୟ ଆମ ଲୋକ ପଦ ବସିଲେ। ତମର ସିଏ ମାନସିକତା, ମନୁବାଦୀ ବ୍ରାହ୍ମଣବାଦୀ ମାନସିକତା ଚଳିବ ନାହିଁ। ଯଦି ଚଳେ ତାର ଜବାବ ଆଗାମୀ ଦିନ ଦିଅ। ଆଜି ଯଦି ଡିସାଇଡ୍ ନ କରନ୍ତି, ଆଜି ପ୍ରୋଗ୍ରାମ ପାଇଁ ନ ଦିଅନ୍ତି, ତାହେଲେ ନ୍ୟାସନାଲ ସ୍ତରରୁ ଲୋକମାନେ ଆସିଗଲେଣି ଏବଂ ପ୍ରୋଗ୍ରାମ ଅଲବତ ହେବ, ନିଶ୍ଚିତ ଭାବରେ ହେବ। ତମେ ଯଦି ଗିରଫ କରିବାର ଅଛି, କେତେ ସଂଖ୍ୟା ଲୋକ ଗିରଫ କରିବାର ରଖିଛ, ଜେଲ୍ ରଖିଛ, ଆମେ ପ୍ରସ୍ତୁତ ଅଛୁ। ରାଜ୍ୟର 94 ଭାଗ ଲୋକ ପ୍ରସ୍ତୁତ ଅଛୁ ଜେଲ୍ ଯିବା ପାଇଁ। ସେଇଠି ହବ, ସେଇଠି ହବ, ପ୍ରୋଗ୍ରାମ ହବ।
ଶୁଣୁଥିଲେ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସେ ଗୋଟେ ପ୍ରକାର ଦାବି କରୁଛନ୍ତି, ସେଇଠି ମଧ୍ୟ ତାଙ୍କର ଯେଉଁ ରାଜ୍ୟ ଯେଉଁ ରାଷ୍ଟ୍ରୀୟ ସମ୍ମିଳନୀ ରହିଥିଲା ଦାବି ବା ରାଷ୍ଟ୍ରୀୟ ସମ୍ମିଳନୀର ଯେଉଁ ଆଗରୁ ଆୟୋଜନ ରହିଥିଲା, ସେଇଠି ମଧ୍ୟ ତାଙ୍କର ସେଇ ପ୍ରୋଗ୍ରାମ ହେବ ଏବଂ ତା ପାଇଁ ଯେତେ ବି ଜେଲ୍ ଯିବାକୁ ପଡ଼ିବ ସେ ମଧ୍ୟ ଜେଲ୍ ଯିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଏକ ପ୍ରକାର ଦାବି କରିଛନ୍ତି। ଇଏ ହେଉଛି ତାର ତମାମ ଚିତ୍ର। ଆପଣ ଦେଖୁଛନ୍ତି କିଭଳି ଭାବରେ ଗତକାଲି ପ୍ରେସମିଟ୍ କରିଥିଲେ ଏବଂ ଗୋଟେ ପ୍ରକାର ସିପି ଅଫିସ ଘେରାଉ କରିବାର ଯୋଜନା ରହିଥିଲା, କିନ୍ତୁ ତାଙ୍କର କହିବା କଥା ଏଇଠୁ ତାଙ୍କୁ ପୋଲିସ ଛାଡ଼ି ଦେଉନି। ଏବଂ କିଭଳି ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମ ପାଖରେ ଅଛନ୍ତି ସାର୍, କ'ଣ କହିବେ ଏ ଯେଉଁ ଆଜି ପ୍ରତିବାଦ ଆପଣଙ୍କର ବାମସେଫ ଏବଂ ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ କରାଯାଉଛି?
ନାଇଁ, ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ।
ଗତକାଲି କିନ୍ତୁ ଆପଣ କିନ୍ତୁ ଗତକାଲି ପ୍ରେସମିଟ୍ କରିଥିଲେ ସିପି ଅଫିସ ଘେରାଉ କରିବେ, ଆଜି ଏଇଠି କରୁଛନ୍ତି, ସିପି ଅଫିସ ଯିବେ ନା ଯିବେନି?
ଭାରତ ମୁକ୍ତି ମୋର୍ଚ୍ଚା ଆଉ ବାମସେଫର ଏ କାର୍ଯ୍ୟକ୍ରମ ନୁହେଁ। ସେମାନଙ୍କର କାର୍ଯ୍ୟକ୍ରମକୁ ଓଡ଼ିଶା ମାଟିରେ ଯେଉଁ ପାବନ୍ଦି କରାଯାଇଛି, ସେଇ ପ୍ରତିବାଦରେ ଓଡ଼ିଶାର ବହୁଜନର ଯେଉଁ ସଦସ୍ୟମାନେ, ବିଭିନ୍ନ ସଂଗଠନ, ବ୍ୟକ୍ତିବିଶେଷ ଯେଉଁମାନେ କନସର୍ନ ଏ ବିଷୟରେ ଯେ ଓଡ଼ିଶାରେ ଏଭଳି ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମକୁ ଅଯଥାରେ ଅନ୍ୟାୟପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି, ଆଉ ତାର ଯେଉଁ ଦିଆଯାଇଥିଲା ପ୍ରାୟ 2 ମାସ 6 ମାସ ତଳୁ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା, 2 ମାସ ତଳୁ ତାଙ୍କୁ ଅନୁମତି ପ୍ରଦାନ କରାଯାଇଥିଲା, ତାପରେ ଶେଷ ମୁହୂର୍ତ୍ତରେ ଯେଉଁ ପ୍ରକାରରେ ତାକୁ ବନ୍ଦ କରାଯାଇଛି ତାହା ଅନ୍ୟାୟପୂର୍ଣ୍ଣ ଭାବରେ କରାଯାଇଛି। ସେଇଥିପାଇଁ ସମସ୍ତେ ନିଜେ ନିଜେ ଗୋଟେ ଏହାର ପ୍ରତିବାଦରେ ଆସିଛନ୍ତି। ଏବଂ ଆମେ ଯେହେତୁ ସବୁଆଡ଼େ 144 ଧାରା ଜାରି ହେଇସାରିଛି, ପାବନ୍ଦି କରାହେଇଛି, ଆମେ ଏଇଠି ଏକାଠି ହେଇଛୁ। ଆମେ ଚେଷ୍ଟା କରିବୁ ଡିଜିଙ୍କ ପାଖରେ ପହଞ୍ଚିବା ପାଇଁ।
ପ୍ରଥମରୁ ତ ଆପଣଙ୍କର ସବୁ ଆୟୋଜନ ଥିଲା, ଆପଣଙ୍କର ସବୁ ଏଇ ବାବଦରେ ମଧ୍ୟ ବହୁତ ପଇସା ଖର୍ଚ୍ଚ ଆପଣ କରିଛନ୍ତି ଯାହା ଆୟୋଜନରେ, ଏବଂ ଡେପୁଟି କମିଶନରଙ୍କୁ ତ ମଧ୍ୟ ଅନୁମତି ଆଣିଥିଲେ। ଇଏ ଲାଷ୍ଟ ମୋମେଣ୍ଟରେ ଏଇ ଯେଉଁ ପ୍ରତ୍ୟାହାର ହେଲା, କ'ଣ ରହିଛି ଆ ପଛରେ ଷଡ଼ଯନ୍ତ୍ର?
ୟା ପଛରେ ନିଶ୍ଚିତ ରୂପେ ସେଥିରେ କିଛି ଯେଉଁମାନେ ରିଆକ୍ସନାରୀ ଫୋର୍ସ, ମୁଁ ଏଇଭଳିଆ କଥା କହିବି, ସେମାନେ କିଛି ମିଛ ତଥ୍ୟ ପ୍ରସାରଣ କଲେ, ସେଇ ତଥ୍ୟ ଆଧାରରେ ଏଭଳି ଗୋଟେ ନିଷ୍ପତ୍ତି ହେଇଛି ବୋଲି ମୋର ଯାହା ଅନୁଭବ, ମାନେ ମୋର ଅନୁମାନ। ଏଇଟା କାହିଁକି ନିଷ୍ପତ୍ତି ଡିସିପି ନେଇଛନ୍ତି ସେ କହିପାରିବେ, ପ୍ରତ୍ୟାହାର କଲେ। କିନ୍ତୁ ତାଙ୍କର ସେ କହୁଛନ୍ତି, ଯେଉଁ ଚିଠି ଦେଇଛନ୍ତି, ସେ ଗୁଜବ ଉଠୁଛି ଯେ ଏଠି ଏଇଟା ହେଉଛି ମୁସଲମାନ ମାନଙ୍କର କାର୍ଯ୍ୟକ୍ରମ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଏଇଟା SC, ST, OBC and all minority, which includes Buddhist, Sikhism, Christianity, Islam, ସବୁ ମାଇନରିଟି, ସେମାନଙ୍କୁ ମିଶେଇକି ଯେଉଁ ମାଇନରିଟି, ଏ ସମଗ୍ର ବହୁଜନ ସମାଜର ଏ କାର୍ଯ୍ୟକ୍ରମ। ଆଉ ଖାଲି ସେତିକି ନାହିଁ, ଯେଉଁମାନେ ଏଇଥିରେ ସମ୍ମତ, ଅପର ବର୍ଗର ମଧ୍ୟ, ସାଧାରଣ ବର୍ଗର ମଧ୍ୟ, ସେମାନେ ବି ବହୁ ସଂଖ୍ୟାରେ ଏଥିରେ ଯୋଗ ଦେବେ।
ଲିଖିତ ଦେଇଥିବେ ନା, ଲିଖିତ ଡେପୁଟି କମିଶନରଙ୍କୁ ଦେଇଥିବେ।
ଲିଖିତ ଖାଲି ନାହିଁ, ସବୁ ତାର ତଦନ୍ତ ହେଇଛି, ସବୁ ଇନଫର୍ମେସନ୍ ହେଇଛି। 1 ନଭେମ୍ବରରେ ସେମାନେ ଫାଇନାଲି ଦେଲେ ଆମକୁ, ଆମକୁ ନୁହେଁ ବା ସେଇ ସଂଗଠନକୁ ଦେଲେ। ସେଇ ତ ମୁସଲମାନଙ୍କ ପ୍ରୋଗ୍ରାମ ବୋଲି ସେ କହିବେ, କାହିଁକି ସେମାନେ କହୁଛନ୍ତି ସେଇ କଥା ତ ଆମେ ଡିଜିଙ୍କ ଆଗରେ ରଖିବାକୁ ଚାହୁଁଛୁ ଯେ ଏହା ମୁସଲମାନଙ୍କ କାର୍ଯ୍ୟକ୍ରମ ନୁହେଁ। Minorities will be always any program, କାରଣ ସେମାନଙ୍କ ସଂଖ୍ୟା ବହୁତ କମ୍ ରହିବ। କିନ୍ତୁ ଏଇଟା ମୁଖ୍ୟତଃ SC, ST, OBC ମାନଙ୍କର କାର୍ଯ୍ୟକ୍ରମ। ତା ସହିତ ଅପର ବର୍ଗର ମଧ୍ୟ ବହୁ ସଂଖ୍ୟାରେ ଲୋକ ଏଥିରେ ରହିବେ, ରହିବେନି ବୋଲି ନୁହେଁ। ଏଇଟା ସମସ୍ତଙ୍କର ଗୋଟେ ସମାଜର ଯୋଡ଼ିବାର କାର୍ଯ୍ୟକ୍ରମ। ଆଉ ଗଲା 41 ବର୍ଷର କାର୍ଯ୍ୟକ୍ରମ ଭିତରେ ବାମସେଫର ଭାରତବର୍ଷରେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହେଇଛି, ସେ କରିଛନ୍ତି। କୌଣସି ଜାଗାରେ ଏଭଳି କଥା ଆସିନାହିଁ ଯେ ସେ କେଉଁଠି ଆଇନ ଭାଙ୍ଗିଛନ୍ତି, କେଉଁଠାରେ ଅରାଜକତା କରିଛନ୍ତି, କେଉଁ ଜାଗାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଛି, କୌଣସି ଜାଗାରେ ହେଇନାହିଁ। ତା ସତ୍ତ୍ୱେ ବି ଏଭଳି ଗୋଟେ ଯେଉଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ କଟକର, ତାହା ଅମୂଳକ ଆଉ ଅନ୍ୟାୟପୂର୍ଣ୍ଣ, ଏ କଥା ଆମେ କହିବା ପାଇଁ ଚାହୁଁଛୁ। ଆମେ ତ ବର୍ତ୍ତମାନ ଡିଜିଙ୍କ ପାଖକୁ ଯିବୁ। ଡିଜିଙ୍କ ନିଷ୍ପତ୍ତି ପରେ ତାପରେ ଆମର ଯେଉଁ କୋର୍ କମିଟି, ସେ ନିଷ୍ପତ୍ତିରେ ଆମେ ପୁଣି ଆମେ ଏକାଠି ହେବୁ ଏବଂ ସ୍ଥିର କରିବୁ କ'ଣ ହେବ। ଶୁଣନ୍ତୁ, ସରକାରରେ ଯିଏ ଅଛନ୍ତି ତାଙ୍କର ଉପରେ ନିଶ୍ଚିତ ଏକଥା ପଡ଼ିବ। ଅନୁମତି ଦେବା ବି ତାଙ୍କର ଦାୟିତ୍ୱ, ଅନୁମତି ପ୍ରତ୍ୟାହାର କରିବା ବି ତାଙ୍କର ଭୂମିକା। SC ST ବହୁଜନ ସମାଜର ତାଙ୍କର ନିଜର କଥା ସେମାନେ ଚର୍ଚ୍ଚା କରିବେ, ଆଲୋଚନା କରିବେ, ନିଷ୍ପତ୍ତି ନେବେ, ଏ କଥାଟା ଏ ସରକାର ଚାହୁଁନାହାନ୍ତି। ଏଇଭଳି ଆମର ଅନୁଭବ ହେଉଛି, ଆମର କଣ୍ଠରୋଧ କରାଯାଉଛି। ମୁଁ ବାମସେଫର ସଦସ୍ୟ ନୁହେଁ, ମୋର କ'ଣ ଉତ୍କଣ୍ଠା, ମୁଁ କାହିଁକି ଏଥିରେ ଯୋଗ ଦେଇଛି? ମୁଁ ବାମସେଫର ସଦସ୍ୟ ନୁହେଁ। ବାମସେଫ ହେଉଛି ଚାକିରିଆମାନଙ୍କର ମାନେ ସଂଗଠନ। ଆଜିର ଏଇ ଯେଉଁ ପ୍ରତିବାଦରେ ମୁଁ ଯୋଗ ଦେବାର କାରଣ ହେଉଛି ଯେ ଆମର ଯେଉଁ ସମସ୍ୟା କଥା ଏଠି ଚର୍ଚ୍ଚା ହେଇଥାନ୍ତା, ତାକୁ କଣ୍ଠରୋଧ କରାଯାଉଛି। ଏଇ ହେଉଛି କଥା। ଆଉ ଏଥିରେ ଯେଉଁମାନେ ଅଛନ୍ତି, ଏଥିରେ ବାମସେଫର ସଦସ୍ୟ ହୁଏତ 10% ଥାଇପାରନ୍ତି, ଏମାନେ କେହି ବାମସେଫର ନ ହେଇପାରନ୍ତି, ବହୁତ କମ୍ ଥାଇପାରନ୍ତି। କିନ୍ତୁ ଆମେ ସ୍ୱତଃପ୍ରବୃତ୍ତ ଭାବରେ ଏ ଯେଉଁ ଅନ୍ୟାୟ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ, ତା ପାଇଁ ଆମେ ଏଠି ଛିଡ଼ା ହେଇଛୁ।
କୋଟି କୋଟି ଟଙ୍କା ଲସ୍ କରିଛନ୍ତି ସରକାର। ଯେଉଁ ସରକାର ମାନେ ନିକିମା ସରକାର, ଯେଉଁମାନେ ଚାହୁଁଛନ୍ତି ଆମ ଆବାଜକୁ ବନ୍ଦ କରିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ଆମ ଗରିବଙ୍କର ଅଧିକାରକୁ ଛଡ଼େଇ ନେବା ପାଇଁ, ସେଇଭଳି ସରକାର ଆମର ଯୋଗ୍ୟ ସରକାର ନୁହନ୍ତି। ଯେଉଁ ସରକାର ଆମମାନଙ୍କ ପାଇଁ ଆମ ଯେଉଁ ବାହାରୁ ନାହାନ୍ତି, ଆମ ଅଧିକାରକୁ, ଆମ ହକକୁ, ଆମ ସମ୍ମାନକୁ ଯେଉଁମାନେ ଛଡ଼େଇ ନେଉଛନ୍ତି, ସେ ସରକାର ବେଶୀ ଦିନ ଜିତିବନି। ସେ ସରକାରକୁ ଆମେ ବହୁତ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଆମ ହକ୍ ପାଇଁ, ଆମ ଅଧିକାର ପାଇଁ ଆମ ଆବାଜକୁ ବନ୍ଦ କରନ୍ତୁନି। ଆମ ମିଟିଂକୁ ଆମକୁ ଯେମିତି ହେଲେ କରିବାକୁ ଦିଅନ୍ତୁ। ଆଉ ଯେଉଁ ଅର୍ଡ଼ରଟା ସେମାନେ କରିଛନ୍ତି, ସେଇ ଅର୍ଡ଼ରଟା ଖୁବ୍ ଶୀଘ୍ର ମାନେ ରୁଜୁ କରାଯାଉ। ଆମ କଥା ସିପି ଶୁଣିବେ, କାହିଁକି ନା ଏଇଟା ଆମେ କାହାର ପର୍ସନାଲି କଥା କହୁନୁ। ମୁଁ ଭାତ ଖାଇବାକୁ ମାଗୁନି ଏଠି, ମୁଁ ଗରିବଙ୍କର ଅଧିକାର କଥା କହୁଛି। ଏଠି ଗରିବଙ୍କର ମାନେ ସମ୍ମାନର କଥା ଆସୁଛି। କାହିଁ ଯଦି ସେମାନେ ବନ୍ଦ କରିବାର ଉଦ୍ଦେଶ୍ୟ ଥିଲା, ତାହେଲେ ଆଜି ପର୍ଯ୍ୟନ୍ତ କୋଉଠି ଥିଲେ ସେମାନେ? କାହିଁକି କେସ୍ ତାଙ୍କର ମାନେ ଆମ ଇଏଟାକୁ, ଅର୍ଡ଼ରଟାକୁ କ୍ୟାନସଲ ନ କରିଥିଲେ? ଆଜି ଯେତେବେଳେ ପ୍ରୋଗ୍ରାମ 2-3 ଦିନ ଅଛି, ସେ ଅର୍ଡ଼ରଟାକୁ କ୍ୟାନସଲ କରିବା ମାନେ କ'ଣ? କିଛି ଲୋକଙ୍କର, ମନୁବାଦୀ ଲୋକମାନଙ୍କର ମାନେ କିଛି ଚାପରେ, ମନୁବାଦୀ ଲୋକମାନଙ୍କର କେବଳ ସେଇ ସରକାର, କିନ୍ତୁ ଗରିବଙ୍କର ଅଧିକାର ସରକାର ସେ ନୁହଁ। କାହିଁକି, କ'ଣ ପାଇଁ ଏ ସରକାର ଆମମାନଙ୍କ ପ୍ରତି ଏତେ ଅବହେଳା? ଏ ସରକାର କ'ଣ ଆମଠୁ ଭୋଟ ନେଉନାହାନ୍ତି? ଆଜି କ'ଣ ଶୂନ୍ୟରେ ସେ ଗାଦିରେ ବସି ପଇଲେ କି? ଆମେ ଏଇଠୁ ଏଇନୁ ବସିବୁ କିଛି ସମୟ, ତାପରେ ଆମ ଲିଡର ମାନେ ସବୁ ଏକତ୍ରିତ ହେଲେ ଆମେ କୋଉଠିକି ଯିବୁ, କାହାକୁ ଭେଟିବାକୁ ଯିବୁ, ଦରକାର ପଡ଼ିଲେ ଆମେ ଦରକାର ପଡ଼ିଲେ ପୁରା ଡାଇରେକ୍ଟ ମୁଖ୍ୟମନ୍ତ୍ରୀର ନିବାସ ଉପରେ ବସିବୁ।
ଆପଣ ଦେଖନ୍ତୁ, ଗୋଟେ ଜାତୀୟ ଅଧିବେଶନ କଟକରେ ହେବାକୁ ଯାଉଛି, ଆମ ପାଇଁ ଗୌରବ। SC, ST, OBC ସମ୍ପ୍ରଦାୟର ଯେଉଁମାନେ ବାମସେଫ ଗୋଟେ କର୍ମଚାରୀମାନେ ଅଛନ୍ତି, ଗୋଟେ ଜାତୀୟ ଅଧିବେଶନ, ସବୁ ଚାକିରିଆ ସରକାରଙ୍କ ଅଧୀନରେ ଅଛନ୍ତି, ଗୋଟେ ଖୋଲା ଅଧିବେଶନ କରୁଛନ୍ତି, ତାକୁ ତୁମେ କରିବାକୁ ଦେବନି? ଏବଂ ତୁମେ ପରମିସନ୍ ଦେଇକିରି 2 ଦିନ ଅଛି, 26 ତାରିଖରେ ଅଧିବେଶନ ଅଛି, ତୁମେ ତାକୁ ରାତାରାତି ୱିଡ୍ର କରିନେବ? ଏକ ପ୍ରକାର ଗଣତନ୍ତ୍ର। ଜଣେ ଏ ରାଜ୍ୟରେ କର୍ମଚାରୀ ହେଉ, ସାଧାରଣ ନାଗରିକ ହେଉ, ଡିସେଣ୍ଟ ଭଏସ୍ ଦେଇପାରିବ ନାହିଁ। ତେଣୁ ଏକ ଗୋଟେ ଅଗଣତାନ୍ତ୍ରିକ ପ୍ରକ୍ରିୟା ଏଇଟା। ଏବଂ ଡିସେଣ୍ଟ ଭଏସ୍କୁ ଚାପି ଦେବା ପାଇଁ ସରକାରଙ୍କର, ବିଶେଷ କରି ପୋଲିସ ବାହିନୀ ବା ପୋଲିସ ଡିଜି ଯେଉଁ ପ୍ରକାର କରିଛନ୍ତି, ଆମେ ନିନ୍ଦା କରୁଛୁ। ଏବଂ ତୁରନ୍ତ ତାଙ୍କୁ ପରମିସନ୍ ଦିଅନ୍ତୁ ଏବଂ ସେଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ରହିପାରନ୍ତି, କିଛି ଅସୁବିଧା ନାହିଁ। ଏବଂ ତାଙ୍କୁ ସେଠି ଅଧିବେଶନ କରିବା ପାଇଁ ଆଉ ଥରେ ପୁନଃ ଅନୁମତି ଦେଇକି ଆଲାଉ କରନ୍ତୁ, ନଚେତ୍ ଏ ଗଣତନ୍ତ୍ର ପ୍ରତି ହତ୍ୟା ବୋଲି ଆମେ କହିବୁ। ଏବଂ ଏଇଟା ଆମ ରାଜ୍ୟ ପାଇଁ ଲଜ୍ଜାକର କଥା, କାରଣ ବାହାର ରାଜ୍ୟରୁ ସବୁ ଲୋକମାନେ ଟିକେଟ୍ କରିଛନ୍ତି, ଆସୁଛନ୍ତି, ସେମାନେ ହଇରାଣ, କାଲି ପହଞ୍ଚିବେ ଆସିକିରି, ସେ କ'ଣ ଦେଖିବେ, କ'ଣ ଭାଷା ନେଇ ଯିବେ, କ'ଣ ଧାରଣା ନେଇକି ଯିବେ? ଓଡ଼ିଶାର ଲଜ୍ଜା ହେବ ବାହାର ରାଜ୍ୟମାନଙ୍କରେ ଯେ ପୋଲିସ ଏହି ପ୍ରକାର ଦମନ କରୁଛି। ତେଣୁ ତୁରନ୍ତ ତାର ପରମିସନ୍ ଦିଆଯାଉ, ସେଠି ଅଧିବେଶନ କରାଯାଉ। ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ପାଇଁ ପୋଲିସ କରିପାରିବ, କିଛି ଅସୁବିଧା ନାହିଁ। ସେଇଟା ତାଙ୍କ ସେ ଜାଣିଥିବେ, ତାଙ୍କୁ ପଚାରନ୍ତୁ, ସରକାରଙ୍କୁ ପଚାରନ୍ତୁ, ସରକାର କାହିଁ ଚାହୁଁନାହାନ୍ତି କରିବା ପାଇଁ, ସେଇଟା ସରକାର କହିବେ, ଆମେ କେମିତି କହିବୁ? ହୁଏତ କିଛି ଯେହେତୁ ମାନେ କଟକ କିଏ ଇନଡାଇରେକ୍ଟଲି କହୁଛି କି ଦଙ୍ଗା ହେଇଯିବ, କିଏ କହୁଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଯିବ, ଏ ପ୍ରକାର କଥା କାହିଁ ଭାବୁଛନ୍ତି? ସେମାନେ ସରକାରୀ ଚାକିରିଆ, ବାମସେଫରେ ଯେଉଁମାନେ ମେମ୍ବର ଅଛନ୍ତି ସେମାନେ ସବୁ ସରକାରୀ ଚାକିରିଆ, ରିଟାୟାର୍ଡ଼ ପର୍ସନ୍ସ। ଏଥିରେ କ'ଣ ଦଙ୍ଗା ହେଇଯିବ ବା କ'ଣ ଗୋଟେ ଅସୁବିଧା ହେଇଯିବ? ଏଇଟା ମୁସଲମାନ ମାନେ ମୂଳ ନିବାସୀ, ସେଇମାନେ ତ କହୁଛନ୍ତି। ଏ ଦେଶରେ ଯେତେବେଳେ ଆସିଥିଲେ ସ୍ୱାଧୀନତା ପୂର୍ବରୁ, ଆମର ମୁସଲମାନ ଭାଇମାନେ ଆମ ଦେଶର ଲୋକ ନା ନାହିଁ? ସେମାନେ ଦଳିତ ଲୋକ, କେତେବେଳେ ମାନେ ପ୍ରେସର ପଡ଼ିକି କିଏ କନଭର୍ଟ ହେଇଛି କ'ଣ କି, କିନ୍ତୁ ସେମାନେ ଆମ ଲୋକ, ଦଳିତ ଆମ ଲୋକ, ଓବିସି ଆମ ଲୋକ, ତେଣୁ ତାଙ୍କ ବିରୁଦ୍ଧରେ ଏକଥା କାହିଁକି କରାହେଉଛି? ତାପରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ ଅଛି, ଯଦି ଅଧାରେ କିଛି ହେଲା ବନ୍ଦ କରିଦିଆଯାଇପାରିବ, କିନ୍ତୁ ପରମିସନ୍ ଦେଇକି ତାକୁ ନେଇଯିବାଟା ଏଇଟା ଗୋଟେ କ'ଣ ଗଣତାନ୍ତ୍ରିକ ପ୍ରକ୍ରିୟା? ଏ ଡିଜି ଅଫିସ୍ ଯିବେ, ପ୍ରତିନିଧି ଯିବେ, ତ ଯେପର୍ଯ୍ୟନ୍ତ ଏକଥା ସମାଧାନ ନ ହୋଇଛି ଲୋକେ ବସିକି ରହିଛନ୍ତି, ରହିବେ। ସେଇଟା ସରକାରଙ୍କ ଉପରେ ନିର୍ଭର କରେ, ପୋଲିସ ଡିଜିଙ୍କ ଉପରେ ନିର୍ଭର କରେ, ଆମେ ତ ଆଡ଼ମିନିଷ୍ଟ୍ରେଟର। ମୁଁ କାହିଁ ଭାବୁଛି ନିଶ୍ଚିତ ଓଡ଼ିଶାର ସମ୍ମାନ ଦୃଷ୍ଟିରୁ ଡିଜି ଏକ ସକାରାତ୍ମକ ନିଷ୍ପତ୍ତି ନେବେ। ଯଦି ନ ନେଲେ ଆନ୍ଦୋଳନ ଚାଲିବ, ଲୋକେ ଆସିବେ, କରିବେ। ଲୋକେ ତ ଆସିଛନ୍ତି ନା ଚାରିଆଡ଼ୁ, ସେମାନେ ଯେଉଁ ନ୍ୟାସନାଲ୍ ରିପ୍ରେଜେଣ୍ଟେଟିଭ୍ ମାନେ ଡେଲିଗେଟ୍ସ ମାନେ ସେ ନିଷ୍ପତ୍ତି ନେବେ କ'ଣ କରିବେ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଶୁଣୁଥିଲେ ଯେଭଳି ଭାବରେ କି ତାଙ୍କର ଯେଉଁ ପ୍ରୋଗ୍ରାମ ଅଛି ବା ରାଷ୍ଟ୍ରୀୟ ସମ୍ମିଳନୀର ଯେଉଁ ପ୍ରୋଗ୍ରାମ ଥିଲା କଟକ ବାଲିଯାତ୍ରା ପଡ଼ିଆରେ, ବାହାରୁ ରାଜ୍ୟ ବାହାରୁ ମଧ୍ୟ ଅତିଥିମାନେ ଆସିଥାନ୍ତେ ଏବଂ ତାଙ୍କର ଗୋଟେ ଏକଜୁଟ ହେଇଥାନ୍ତା। ଏଇ ଯେଉଁ ପ୍ରୋଗ୍ରାମ ଥିଲା, ଏଇ ପ୍ରୋଗ୍ରାମକୁ ସଫଳ କରିବା ପାଇଁ, ଅର୍ଥାତ୍ 42ତମ ତାଙ୍କର ଯେଉଁ ରହିଛି ପ୍ରୋଗ୍ରାମ, ସେ ଯେଉଁ କଟକ ବାଲିଯାତ୍ରା ପଡ଼ିଆରେ ତାଙ୍କର ଆୟୋଜନ କରାଯାଇଥାନ୍ତା, ଏହାକୁ କେଉଁଠି ନା କେଉଁଠି ପୁଣି ଡେପୁଟି କମିଶନର ଭଣ୍ଡୁର କରୁଛନ୍ତି। କାହିଁକିନା ତାଙ୍କର ପୂର୍ବରୁ ସେ ମଧ୍ୟ ଲିଖିତ ଆକାରରେ, ଅର୍ଥାତ୍ ନଭେମ୍ବର 1 ମାସରୁ ତାଙ୍କୁ ସେ ଲିଖିତ ଆକାରରେ ଦେଇଥିଲେ ଏବଂ ସେତେବେଳେ ମଧ୍ୟ ଡେପୁଟି କମିଶନର ରାଜି ଥିଲେ। ତାପରେ ଏବେ ଯେତେବେଳେ ଆୟୋଜନ ପାଖାପାଖି ଆସିଲା, ଅର୍ଥାତ୍ ତାଙ୍କର ଯେଉଁ 26 ତାରିଖରେ ପ୍ରୋଗ୍ରାମ ରହୁଛି, 22 ତାରିଖରେ, ଅର୍ଥାତ୍ ଗତ 22 ତାରିଖରେ ତାଙ୍କୁ ଭଣ୍ଡୁର କରାଯାଇଛି, ଅର୍ଥାତ୍ ଡେପୁଟି କମିଶନର ତରଫରୁ ଏ ପ୍ରୋଗ୍ରାମକୁ ବନ୍ଦ କରିଯିବା ପାଇଁ ନିର୍ଦ୍ଦେଶ ହେଇଛି। କାହିଁକିନା କେଉଁଠି କେଉଁଠି ଖବର ମିଳିଛି ଏଇଟା ଗୋଟେ ନିର୍ଦ୍ଦିଷ୍ଟ ମୁସଲମାନଙ୍କର ଆୟୋଜନ ବା ମୁସଲମାନ ପ୍ରୋଗ୍ରାମରେ ସାମିଲ ହେବେ, ଅର୍ଥାତ୍ ବହୁ ସଂଖ୍ୟାରେ ମୁସଲମାନ ରହିବେ ବୋଲି ଯାହା କେଉଁଠି ନା କେଉଁଠି ତାଙ୍କୁ ଖବର ମିଳିଛି ବା ଏଇଟା ଯାହା ସିଏ ସନ୍ଦେହ କରୁଛନ୍ତି। ତେଣୁକରି ଏ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ତାପରେ ପରେ ସେମାନେ ଡିଜିଙ୍କ ପାଖକୁ ଯିବେ ଏବଂ ଡିଜିଙ୍କ ପାଖରୁ କ'ଣ ନିର୍ଦ୍ଦେଶ ଆସୁଛି ତାହାକୁ ମାନି ଏବଂ ତାଙ୍କର ଯେଉଁ ଆଗକୁ ପ୍ରୋଗ୍ରାମ ରହିବ ସେଇଟା କେତେ ଦୂର ସଫଳ ହେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।